ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ଓଡ଼ିଶାର ଅଗଣିତ ଦର୍ଶକ ଏ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଭିଡ଼ିଓ ଆରମ୍ଭରୁ ତ ମୁଁ ସଦାବେଳେ ସଦା ସର୍ବଦା ଆଣୁଛି କାହ୍ନା ଭାଇଙ୍କ ପ୍ରଥମ ଭିଡ଼ିଓରୁ। ତ ଯିଏକି ଆମ ଯାତ୍ରା ତରଙ୍ଗର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ କରୁଛନ୍ତି କାହ୍ନା ଭାଇ, ତାଙ୍କୁ ମୁଁ ପ୍ରଥମରୁ ଆଣୁଛି। କାଲି କହିଥିଲି ଖଳିପଲ୍ଲୀରେ ନାଟକ ପରିବେଷଣ ହେବ। ତ ଆଭା ଭାଇଙ୍କ ଗ୍ରାମରେ ନାଟକ ଚାଲିଛି, ରାମଜନ୍ମ ନାଟକ। ତ ପ୍ରଥମେ କାହ୍ନା ଭାଇ କ'ଣ କହିବା? ଆଜି ଆମର ଗୋଟେ କଳାକାର, ଆମ ଯାତ୍ରା ତରଙ୍ଗ ପରିବାରର ସଦସ୍ୟ ଆଭା ଭାଇ, ତ ସେ ନାହାନ୍ତି, ଅନ୍ୟ ପ୍ରୋଗ୍ରାମରେ ଯାଇଛନ୍ତି ଆମ ପ୍ରୋଗ୍ରାମ ଛାଡ଼ି, ଯେହେତୁ ତାଙ୍କୁ ଜଣେ ଖୋଜିଲେ ପ୍ରୋଗ୍ରାମ ପାଇଁ। ତ ଆଜି ତାଙ୍କରି ଗ୍ରାମରେ ପ୍ରୋଗ୍ରାମ କରୁଛେ ଆମେ ରାମଜନ୍ମ ନାଟକଟି। କାଲିର ପ୍ରୋଗ୍ରାମ ଆମେ ଯିବା ଚନ୍ଦନପୁର ପାଖରେ ଅଛି, ପୁରୀ ଚନ୍ଦନପୁର ପାଖରେ ଆମ ନାଟକ ପରିବେଷଣ ହେବ। ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।
ବଡ଼ ପାଟି।
ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ସ୍ନେହର ଆଦର। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଛୁ ଆଜି ଗୌଡ଼ଛଳି ଗ୍ରାମକୁ ଆସିଛୁ।
ଖଳିପଲ୍ଲୀ।
ଖଳିପଲ୍ଲୀ ଗ୍ରାମ, ଯିଏକି ଆମର ଭାପୁର ନିକଟସ୍ଥ ଆମର ଆଭା ଭାଇଙ୍କ ଗ୍ରାମ ଏଇଟା। ସେ ଅବଶ୍ୟ ଆମ ପାଖରେ ଉପସ୍ଥିତ ଆଜି ନାହାନ୍ତି, କିନ୍ତୁ ବହୁତ ଦୁଃଖ ଲାଗୁଛି। ତଥାପି ବହୁତ ଖୁସିର ମାହୋଲ। ତାଙ୍କ ଗାଁରେ ବହୁତ ଲୋକ ବି ସ୍ନେହ ଆଦର ସହିତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଆଦର ସହିତ ପ୍ରେମ ବି କରୁଛନ୍ତି, ଆମକୁ ବହୁତ ଭଲ ପାଇବାର ଆଦର ଦେଇଛନ୍ତି। ତାଙ୍କୁ ଆମେ ଏମିତି ସପୋର୍ଟ କରୁଛନ୍ତି, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ଆସିଛନ୍ତି ଏଇ ଭିଡ଼ିଓ ଦେଖିବା ପାଇଁ, ଆଉ ଓଡ଼ିଶାକି ଯେଉଁମାନେ ବି ଭଲ ପାଇବା ସ୍ନେହ ଆଦର ଦେଇଛନ୍ତି, ଦୟାକରି ସମସ୍ତେ ଆସନ୍ତୁ। ଆମର 10 ତାରିଖ ଦିନ ସୀତା ଚୋରି ପ୍ଲେ ହେବ, ନିଶ୍ଚିତ ଭାବରେ ଆସିବେ, ଦେଖିବେ, ଉପଭୋଗ କରିବେ। ଆଉ ନାଟକଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ସ୍ୱାମୀ।
ତ କାହ୍ନା ଭାଇ କିଛି କହିଲେ, ମୁଁ ଆଉ ଅନ୍ୟାନ୍ୟ କଳାକାରକୁ ଦେଖୁଛି। ଆମର ଏପଟେ ଅଛନ୍ତି ସୁକୁଡ଼ା ଭାଇ, ଆଜି ଶତ୍ରୁଘ୍ନ। ତ ଯିଏକି ଲେଡ଼ିଜ୍ ଅଭିନୟ କରୁଥିବା ଆପଣଙ୍କର ପ୍ରିୟ ଗେଲି ଭାଇ ସୁକୁଡ଼ା ଭାଇ, ତ ଆଜି ଜେଣ୍ଟସ ରୂପରେ ଅଛନ୍ତି ଶତ୍ରୁଘ୍ନ, ସେଇ ଶ୍ରୀରାମଚନ୍ଦ୍ରଙ୍କ ସାନ ଭ୍ରାତା ଶତ୍ରୁଘ୍ନଙ୍କ ବେଶରେ ଅଛନ୍ତି। ଦେଖନ୍ତୁ ଗେଟଅପ୍ କେତେ ସୁନ୍ଦର, କେତେ ଚିଉଟ ଲାଗୁଛନ୍ତି। କ'ଣ କହିବା, ଆଜି ଆଭା ଭାଇଙ୍କ ଗ୍ରାମରେ ଲାଗିଛି ନାଟକ?
ଅଗଣିତ ଦର୍ଶକ ତୁମର ପ୍ରଥମେ ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି ରୋଲ୍ କରିବାକୁ, କିନ୍ତୁ ଆଭା ଭାଇ ଆମ ଭିତରେ ନାହାନ୍ତି ଆଜି, ସେ ପ୍ରୋଗ୍ରାମ ଗୋଟେ ପଳେଇଛନ୍ତି ଅନ୍ୟ ପ୍ରୋଗ୍ରାମରେ। ଆଉ ସାଉଣ୍ଡଟା ବି ଆଜି ଟିକେ ଫ୍ଲପ୍ ରହୁଛି, ମାନେ ଲୋକ ବି ଅଛନ୍ତି ପ୍ରବଳ। ଏତିକି କହି ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ତ ଆମ ଯାତ୍ରା ତରଙ୍ଗର ଯିଏକି ହନୁମାନ ଚରିତ୍ର ଲିଭାଉଥିବା ସେଇ ନାଲୁ ଭାଇ ତ ଆମ ପାଖରେ ଅଛନ୍ତି। ନାଲୁ ଭାଇ ଆଜି, ନାଲୁ ଭାଇ କ'ଣ କହିବା, ତମର ଦୋସ୍ତ ଯିଏକି ଘଣି ଏକା ସାଙ୍ଗରେ ସାଙ୍ଗ ହେଇକି ଯାଅ ଆଭା ଭାଇ, ସେ ତ ପ୍ରୋଗ୍ରାମରେ ଯାଇଛନ୍ତି ଅନ୍ୟ ପ୍ରୋଗ୍ରାମରେ, ତ ତାଙ୍କରି ଗ୍ରାମରେ ନାଟକ ଚାଲିଛି, କ'ଣ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆଭାର ଗ୍ରାମରେ ଚାଲିଛି ନାଚ ଆମର ରାମଜନ୍ମ। ଆଉ ବହୁତ ଖୁସି ଅଛି, ଯାହା ଗୋଟେ ସାଙ୍ଗର ଗାଁରେ ନାଚ କରୁଛନ୍ତି। ଆମେ ଆମର ବେଷ୍ଟ ଦେଇଛୁ, ତଥାପି ଦର୍ଶକ ବହୁତ ମାହୋଲ ଅଛି, ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ ଏ ତ କାଲି ତ ଯିବୁ ଆମେ ପୁରୀ ପାଖରେ ଆମର ଅଛି ଲବକୁଶ ନାଟକ ପରିବେଷଣ ହେବ କାଲି। ଯେ ପୁରୀ ପାଖରେ ଯେତେକ ଅଛନ୍ତି ଆମର ଦର୍ଶକମାନେ, ଆସନ୍ତୁ ପୁରୀ ପାଖରେ ଆମ ନାଚ ଏନ୍ଜୟ କରନ୍ତୁ। ଆଉ ଏତେ ମନ ଭାଇଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଜାଣିଛନ୍ତି ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ସଦା ସର୍ବଦା ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଜି ତ ଆଭା ଭାଇଙ୍କ ଗ୍ରାମରେ ନାଟକ ଚାଲିଛି। ତ ଏ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୋଲ ମୁଁ ଦେଖେଇବି, ଅନ୍ୟାନ୍ୟ କଳାକାର ଅଛନ୍ତି। ଆଉ କାଲି ଚାଲନ୍ତୁ ଚନ୍ଦନପୁର, ତ ନିକଟରେ ଅଛି ଗ୍ରାମଟି ନା ଜାଣିନି, ଚନ୍ଦନପୁରରେ ଅଛି, ସେଠି ନାଟକ ଦେଖିବେ, ବାଳିବଧ ନାଟକ, ଲୁଣିସାହିର ନମ୍ବର 1 ନାଟକ ବାଳିବଧ। ତ ନାଟକ କିଭଳି ଉପଭୋଗ କରିବେ ଦର୍ଶକମାନେ ନିଶ୍ଚୟ ଗଲା ପରେ ଜାଣିବେ। ତ ଯଦି ଭଲ ପାଉଛନ୍ତି ଆମକୁ, ଚ୍ୟାନେଲ ସଦା ସର୍ବଦା ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛୋଟ ବାବାଜୀ, ବାବାଜୀ ପୁରା ରେଡ଼ି। ଆଉ ଏପଟେ ଅଛନ୍ତି ଆମର ସବୁ କଳାକାର, ଟୁକୁ ଭାଇ ଅଛନ୍ତି, ଜୋଜो ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ଟୋଟାଲ ଅଲ୍ ମେମ୍ବର। ତ ଏପଟେ ଅଛନ୍ତି ଛୋଟ ଛୋଟ ଭଉଣୀମାନେ, ଭାଇମାନେ, ଏଇ ଖଳିପଲ୍ଲୀ ଗ୍ରାମର ଛୋଟ ଛୋଟ ଛୁଆମାନେ ଅଛନ୍ତି ଆମ ପାଖରେ। ତ ଦେଖୁଥିବେ ଆପଣମାନେ। ତ ଗୋଟେ ନିଆରା ମଜା ଥାଏ, ନାଟକ ଦେଖିବାର ମଜା ଗୋଟେ ଅଲଗା, ଆଉ ପିଲାଙ୍କର ଗୋଟେ ମଜା ଥାଏ, ମାନେ ପେଣ୍ଟିଂ ରୁମ୍ ପାଖରେ, ପେଣ୍ଟିଂ ବାକ୍ସ ପାଖରେ, କାହିଁକି ନା ସେଠୁ ଟିକେ ଜିଙ୍କି ନେଲେ ପିଲାମାନେ ମୁହଁରେ ମାରିବା ପାଇଁ ବହୁତ ଆଗ୍ରହ ହୁଅନ୍ତି। ପ୍ରତ୍ୟେକ ଗ୍ରାମରେ ଆମେ ଦେଖୁଛୁ ଜିଙ୍କି ପାଇଁ ଛୋଟ ପିଲାଙ୍କର ଆଗ୍ରହ ବହୁତ ଥାଏ। ତ ମୁଁ ଭାବୁଛି ସେଇଥିପାଇଁ ବୋଧେ ଛୋଟ ଛୁଆମାନେ ଅଛନ୍ତି ଜିଙ୍କି ଟିକେ ନେବେ ବୋଲି। ତ କହିପାରିବିନି ଅବଶ୍ୟ ସେ ନେବେ କି ନ ନେବେ, କିନ୍ତୁ ବହୁତ ଆଗ୍ରହ ସହ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ଏପଟେ ଅଛନ୍ତି ଆମର ବସନ୍ତ ଭାଇ। ବସନ୍ତ ଭାଇଙ୍କ ରୂପ ଦେଖନ୍ତୁ, ଯିଏକି ଆମର ଉଡ଼ନ୍ତା ହନୁମାନ ଯାତ୍ରା ତରଙ୍ଗ ପରିବାରର। ତ ଗେଟଅପ୍ ଆଜି ହେଉଛି ଭରତ ଗେଟଅପ୍, ଋଷ୍ୟଶୃଙ୍ଗ ଅଭିନୟ କରୁଥିଲେ। ତ ବସନ୍ତ ଭାଇ, କ'ଣ କହିବ? ଆଜି ନାଟକ ଚାଲିଛି, ରାମଜନ୍ମ ନାଟକ।
ଦର୍ଶକଙ୍କୁ ନମସ୍କାର। ଆଉ ନାଚ ତ ଭଲ ଚାଲିଛି, ଆଉ କ'ଣ କହିବା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।
ତ ବସନ୍ତ ଭାଇ କିଛି କହିଲେ, ଆପଣମାନେ ଶୁଣିଲେ। ତ ଆମର ଯାତ୍ରା ତରଙ୍ଗର ସୁପର ଆକ୍ଟର ଜଣେ ଉଡ଼ନ୍ତା ହନୁମାନ ପାଇଁ। ତ ଏମିତି ଏବେ ଅନ୍ୟ ବହିରେ ଛୋଟ ଛୋଟ ରୋଲ୍ କରୁଛନ୍ତି। ତ ଉଡ଼ନ୍ତା ହନୁମାନ ଫେମସ୍ ଆମ ତରଙ୍ଗ ପରିବାରର। ଦେଖନ୍ତୁ, ପିଲା ବାବାଜୀ ବର୍ତ୍ତମାନ ରେଡ଼ି, ନିଜେ ନିଜେ ନିଶ ଲଗେଇକି ନିଜେ ନିଜେ ସବୁ ପ୍ରକାର ଅଭିନୟ। ଛୋଟ ବାବାଜୀ କିଛି ଚାଖେଣ୍ଡ କହିବନି, ଦେଢ଼ ଚାଖେଣ୍ଡ ହେଲେ ବାବାଜୀର ପାୱାର ଅଧିକ। ମନ୍ତ୍ର ଫୁଙ୍କିଦେଲେ ସମସ୍ତେ ଧ୍ୱଂସ ହେଇଯାଆନ୍ତି ବାବାଜୀଙ୍କର ପାୱାରରେ। ତ ଆଜି ସମସ୍ତଙ୍କର ଭଏସ୍ ଟିକେ ଡାଉନ୍ ଅଛି, କାହିଁକିନା ଥଣ୍ଡା ଏମିତି ମାତ୍ରାରେ ଥଣ୍ଡା ହେଉଛି, ଥଣ୍ଡାରେ ପୁରା କଣ୍ଠ ଦୁର୍ବଳ ସମସ୍ତେ, ଟୋଟାଲ ଅଲ୍ ମେମ୍ବର। ଆଉ ଠାକୁର କରନ୍ତୁ ସମସ୍ତଙ୍କର ଦେହ ସୁସ୍ଥ ରହୁ। ଆମେ ଏମିତି ଆପଣମାନଙ୍କୁ କିଛି ଦର୍ଶନ ଦେଖାଇ ପାରୁଥିବୁ ନାଟକର ପରିବେଷଣ କରି। ଦେଖନ୍ତୁ, ବର୍ତ୍ତମାନ ଖୁସିର ମାହୋଲ ଚାଲିଛି ଆଉ ରାଜାମାନଙ୍କର ମସ୍ତି ଚାଲିଛି ବର୍ତ୍ତମାନ। ତ ରାଜାମାନେ ଖୁସିରେ ଝିଅ ପୁଅ ବାହାର କରୁଛନ୍ତି, ପୁରା ବିନ୍ଦାସରେ ଉଡ଼ୁଛନ୍ତି। ଦେଖନ୍ତୁ, ପୁରା ଖୁସିର ମାହୋଲ।
ଆପଣ ଆସନ୍ତୁ, ଆଜି ଆନନ୍ଦର ଦିନ, ଆପଣ ବି
ହଉ, ସବୁ ଯାଆନ୍ତୁ, ଆମର କଣ ଅଛି? ଆମେ ତ ଆଜି ବାହାର କରିକି ଆମ ମାନଙ୍କ ବିଦା ଦେଇକି ଯିବା, ଆମର ସବୁ କଣ ମିଳିବ? କିଛି କଥା।
ଭାଇନା, ଏ ଭାଇନା, ଭାଇନା ମା, ଏ ଭାଇନା, କଣ ହେଲା ଯେ ଡରିକି ଏତେ ବାଟ ପଳେଇଲଣି?
ଦେଖନ୍ତୁ, ଆମର ଜେମାମା ବସିଛନ୍ତି।
କି ସୁନ୍ଦର!
ମା, ଆଉ ରକ୍ଷା ପକାନି।
ନାଇଁ ନାଇଁ, ବାଳ ଆସ, ଏଇ ଗୋଟେ କାମ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ବସିଛନ୍ତି ପୁରା ଧୀର ସ୍ଥିର ମାଇଣ୍ଡରେ, ପୁରା କଣ୍ଢେଇ ପରିକା ଦେଖାଯାଉଛନ୍ତି। ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ। ପୁରା ଟିକି ଝିଅଟି ଭଳି ଦେଖାଯାଉଛନ୍ତି।
କି ବାଳ!
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପରଶୁରାମ ଆମର ଗୋଟିଏ ସିନ୍ ପରେ ନାଟକ ସରିବ, ରାମଜନ୍ମ ନାଟକ।
କିନ୍ତୁ ଆଉ ଗୋଟେ ଭଲ ଥିଲେ ଥିଲା।
ତ ଏଇ ଗ୍ରୀନ୍ ହଲ୍ ଭିଡ଼ିଓ ଆଜି ଚାଲନ୍ତୁ ଚନ୍ଦନପୁର, ସେଠି ଆମର ବାରଟା ନାଟକ ପରିବେଷଣ ହେବ, ନିଶ୍ଚୟ ଦେଖିବେ। ତ ଇଏ ଗେଟଅପ୍ ମୋର ପରଶୁରାମ ଗେଟଅପ୍। ତ ବର୍ତ୍ତମାନ
ଡାଙ୍ଗ ତମକୁ ଇଏ
ସଦା ସର୍ବଦା ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ଭଲ ପାଇବା ଦେଉଛନ୍ତି। ବହୁତ ଉତ୍ସାହ ଲାଗୁଛି, ବହୁତ ଗର୍ବ ଲାଗୁଛି। ତ ସେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସଦା ସର୍ବଦା ଦେଖନ୍ତୁ। ଆଜି ଚନ୍ଦନପୁର, କାଲିର ଭିଡ଼ିଓ ବି ମୁଁ କେଉଁ କେଉଁ ଜାଗାରେ ନାଟକ ଭିଡ଼ିଓରେ କହିବି। ତ ଆପଣଙ୍କ ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ।
ଗୋଟେ କାମ କର ନା। ଜଙ୍ଗଲରେ ବାଘ ଭାଲୁ ରହିଯାଇଛି।